ଆଚ୍ଛା, ଆରେ ବାବା, ଆସିଲା ବେଳେ ତୋର ବାଟରେ କିଛି ଅସୁବିଧା ହେଇନି ତ?
କଣ ଅସୁବିଧା କଥା ପଚାରୁଛ? ଦେଖୁନ, ବାଟରେ ନ ଖାଇ ନ ପିଇ ତା ମୁହଁଟା କେମିତି ଶୁଖି କଳା କାଠ ପଡିଯାଇଛି।
ଭାଇ, ତମକୁ କାହିଁକି ଫୋନ ହେଇଥିଲା ଏବେ ବୁଝିପାରିଲ ତ? ମାନେ ଆଜି ତମ ନିର୍ବନ୍ଧ।
ନିର୍ବନ୍ଧ? ତମେ ମତେ ଆଗରୁ ନ ଜଣେଇ?
ଆରେ ଡାଇରେକ୍ଟ ମାନେ କଥା କଣ କି, ଭଲ ପ୍ରସ୍ତାବଟା ହଠାତ୍ ହାତକୁ ଆସିଗଲା। ଜଗନ୍ନାଥପୁର ଶାସନର ବାଞ୍ଛାନିଧି ମିଶ୍ରଙ୍କ ଭାଣିଜୀ, ବାପା ନାହିଁ ଘରେ, କେବଳ ମା ବୁଢ଼ୀଟିଏ। ଝିଅଟିକି ଦେଖିଲା ପରେ ମନା କରିପାରିଲିନି, ପୁରା ଗୋଟିଏ ଚାଉଳରେ ଗଢ଼ା।
ହରେ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ଏମିତିକା ବୋହୂ ଏ 10 ଖଣ୍ଡ ମୌଜାରେ କେହି ବି ଆଣି ନଥିବେ।
ମୁଁ ବି ଦେଖିବାକୁ ଯାଇଥିଲି ଭାଇ, ଭାଉଜ ଆମର ଏକ ନମ୍ବର। ମୁଁ ବିଟ୍ ମାରି କହିବି, ଥରେ ଯଦି ଭାଉଜ ମୁର୍କି ହସ ମାରିଦେବ ନା, ତମ ଛାତି ଫାଟି ଏକାଥରେ ଛିନଛତର।
ନାଇଁ, ମାନେ ମୁଁ କଣ କହୁଥିଲି କି,
ଆରେ ତୋର କିଛି କହିବା ଦରକାର ନାହିଁ। ମୁଁ ଭଦ୍ରଲୋକମାନଙ୍କୁ କଥା ଦେଇ ସାରିଛି, ସେମାନେ ଏବେ ଆସି ପହଞ୍ଚିଯିବେ। ହିରେ ହେଇ ହିରେ, ତମେ ମାନେ ଠିଆ ହେଇଛ? ଇରେ ଯାହା ଦେଖ ଦେଖ ଦେଖ, କାମ ଦାମ ସବୁ କୁଆଡ଼େ ଗଲା, କଣ ଟିକେ ହେଲା ଦେଖ ଦେଖ।
ହଁ ବାବା।
ଏଇ ଶୁଣ, ମୋ ପାଇଁ ଚା ସିଗାରେଟ ପଠେଇଦବ।
ଏ ଭଗବାନ, କାହାର କୋଉ ଚିନ୍ତା, ତମର ସେଇ ଚା ସିଗାରେଟ ଚିନ୍ତା। କଣ କହିବି ତମକୁ।
ମାନେ ମୁଁ କଣ କହୁଥିଲି କି, ଏ ନିର୍ବନ୍ଧ ହବାଟା ଏଇଠି ବନ୍ଦ କରିଦିଅନ୍ତୁ।
କାହିଁକି? ଆରେ ତୋର ପୁଣି ଅସୁବିଧା କଣ ହେଲା?
ଆପଣମାନେ କଥାଟା ଖରାପ ହେଇପାରନ୍ତି, କିନ୍ତୁ ମୋର ବାହାଘର ସରିଯାଇଛି।
ମାନେ?
ମୁଁ କାହାରି ପରମିଶନ ନେଇନି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ମାଗି ନେଉଛି।
ତାମାନେ ତୁ ମତେ ନ ପଚାରି ବାହା ପଡ଼ିଛୁ?
ଓହୋ, ବାହା ହେଇ ପଡିଛି ତ ହେଇ ପଡିଛି। ଆଜିକାଲି ଦୁନିଆରେ କଣ ଏମିତି ବାହାଘର ହଉନି କି? ହଉଛି ଯେ। ଏ ବାବା, ସିଏ କାହା ଝିଅ, କେମିତିକା ଝିଅ? ଯଦି ବାହା ହେଇସାରିଛୁ ବୋହୂକୁ ସାଙ୍ଗରେ ଆଣିନୁ କାହିଁକି?
ମୁଁ ତାକୁ ସାଙ୍ଗରେ ନେଇ ଆସିଛି ମୁଁ, ହେଲେ ସେ ଗାଡ଼ି ଭିତରେ ବସିଛି।
ହଁ, ଆରେ ତତେ ମୁଁ କଣ କହିବି? ବୋହୂଟାକୁ ଗାଡିରେ ବସେଇ ଦେଇ ତୁ ଏଠି ଠିଆ ହେଇ ଆସି ଗପୁଛୁ। କଣ ଭାବୁଥିବ ସେ ଝିଅଟା, ତତେ ମୁଁ କଣ।
ଶୁଣ, କୁଆଡ଼େ ଯାଉଛ? ସେ ଝିଅ କିଏ, ତା ବାପା ନାଁ କଣ, କୋଉ ଜାତିର ଝିଅ, କିଛି ନ ବୁଝି ଆଣିବାକୁ ବାହାରି ପଡ଼ିଲ।
ବାପା, ଶାସ୍ତ୍ରରେ ପରା ଲେଖା ଅଛି ବ୍ରାହ୍ମଣ ମାନେ ଯେକୌଣସି ଜାତିର ଝିଅକୁ ବିବାହ କରିପାରିବେ। ବୋଉ ବନ୍ଦାପନା କରି ଭାଉଜଙ୍କୁ ଘର ଭିତରକୁ ନେଇ ଆସୁ। ତମେ ମନ୍ତ୍ର ପଢି ଗଙ୍ଗା ଜଳ ଛିଞ୍ଚି ଦେଲେ ଭାଉଜ ବ୍ରାହ୍ମଣୀ ପାଲଟି ଯିବେନି?
ସେ ଏମିତି ଘରର ଝିଅ ଯେ ମନ୍ତ୍ର ପଡ଼ି ଗଙ୍ଗାଜଳ ଛିଞ୍ଚି ଦେଲେ ସେ କେବେ ହିନ୍ଦୁ ଘରର ବୋହୂ ହେଇପାରିବନି।
ମାନେ?
ମାନେ ମୁଁ ଯାହାକୁ ବିବାହ କରିଛି, ମାନେ ତ ଭାଉଜ, ସେ ମୁସଲମାନ ଘରର ଝିଅ।
କଣ କହିଲ? ମୁସଲମାନ ଘରର ଝିଅ?
ମୁସଲମାନ ଘରର ଝିଅ?
ମୁସଲମାନ ଘରର ଝିଅ?
ବାପା, ମୁଁ ଆପଣଙ୍କ ପାଖରେ ଅପରାଧ କରିଛି, ମୋ ଦୋଷ ମୁଁ ମାନି ନେଉଛି। ଯାହା ଦଣ୍ଡ ଦେବା କଥା ଆପଣ ମୋତେ ଦିଅନ୍ତୁ। ହେଲେ ମୁଁ ଏମିତି ପରିସ୍ଥିତିରେ ପଡ଼ିଯାଇଥିଲି ଯେ ମମତାଜକୁ ବାହା ହେବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା।
ଏ ବାପାଙ୍କୁ କଣ ବୁଝଉଛୁ? ପ୍ରଥମେ ମତେ ବୁଝା। ତୁ ଗୋଟେ ମୁସଲମାନ ଝିଅକୁ ବାହା ହେଇ ପଡିଛୁ। ଗୋଟେ ମୁସଲମାନ ଝିଅ ମୋ ଘରର ବଡ ବୋହୂ ହବ, ମୋ ଦେହି ପିଣ୍ଡରେ ପାଣି ଦବ, ମୋ ସାତ ପୁରୁଷକୁ ପିଣ୍ଡ ବାଢିବ, ମୋ ଠାକୁର ଘରେ ବସି ସେ ପୂଜା କରିବ।
ନାଇଁ ବୋଉ, ତାର ସେସବୁ କିଛି ଦରକାର ନାହିଁ, ସେ କେବଳ ଏ ଘରେ ଟିକେ ରହିବ।
ଏ ଶୁଣ, ସେ ମୁସଲମାନ ଘରର ଝିଅ ମୋ ଦୁଆର ମୁହଁକୁ ବି ଉଠି ପାରିବନି। ଆଉ ଯଦି ତୋ ବାପା ତାକୁ ଏ ଘରେ ରଖିବାକୁ ଚାହାନ୍ତି, ମୁଁ ବେକରେ ରସି ଲଗେଇଦେବି, ନହେଲେ କୂଅ ପୋଖରୀକି ଡେଇଁ ପଡିବି।
ବୋଉ,
ଆରେ ତୁ ମୋର ବଡ ପୁଅ, ତୋ ଉପରେ ମୋର କେତେ ଆଶା ଥିଲା, ତୁ ଶେଷରେ ଗୋଟେ ମୁସଲମାନ ଝିଅକୁ ବାହା ହେଇ ପଡିଲୁ। ମନେ ମନେ ଭାବିଥିଲି ମୋ ଘରକୁ ସୁନା ଖଡ଼ିକା ଭଳି ବୋହୂଟିଏ ଆସିବ, ମୋ ହାତରୁ କାମ ଛଡ଼େଇ ନେବ, ଆମ ଦି ଜଣଙ୍କ ସେବା କରିବ। ହେଲେ ତୁ କଣ କରିଦେଲୁ? ମୋ ସବୁ ଆଶାରେ ଧୂଳି ଛାଟି ଦେଇ ଗୋଟେ ମୁସଲମାନ ଝିଅକୁ ବାହା ହେଇ ପଡିଲୁ।
ବୋଉ,
ମୁସଲମାନ ଝିଅଟାକୁ ବାହା ହେଇ ପଡିଛି।
ବୋଉ,
ସେ ଗଲା, ଏବେ ଠାକୁର ଘରେ କବାଟ ଦେଇ ରାଧା ଗୋବିନ୍ଦଙ୍କ ପାଦ ତଳେ ବସି ମୁଣ୍ଡ ପିଟି ପିଟି କାନ୍ଦିବ।
ଭାଇ, ଟିକେ ଚିନ୍ତା ବି କରିପାରିଲନି? ତମେ ନୈଷ୍ଠିକ ବ୍ରାହ୍ମଣ ଘରର ପୁଅ ହେଇ କେମିତି ତମେ ଗୋଟେ ମୁସଲମାନ ଘରର ଝିଅକୁ ବିବାହ କରିପାରିଲ? ଭାଇ, ତମକୁ ଦିନେ ଠାକୁର ପରି ଭକ୍ତି କରୁଥିଲି, ହେଲେ ଆଜି ମୁଁ ତମକୁ ଘୃଣା କରୁଛି।
ରତନ,
ଘୃଣା କରୁଛି ମୁଁ ତମକୁ।
ଏ ରତନ,
ଘୃଣା କରୁଛି।
ରତନ, ଏଇ ଏ ରତନ। ବାପା।
ଆରେ, କୋଉ ମୁହଁରେ ତୁ ମତେ ବାପା ବୋଲି ଡାକୁଛୁ? ବାହାରି ଯା, ବାହାରି ଯା ମୋ ଘରୁ, ବାହାରି ଯା ମୋ ଘରୁ।
ମତେ ଯେ ଘରୁ ବାହାରି ଯିବା ପାଇଁ ହବ ଏ କଥା ମୁଁ ଆଗରୁ ଜାଣିଥିଲି। ସେଥିପାଇଁ ମମତାଜକୁ ଧରି ଏ ଘରକୁ ମୁଁ ଆସୁନଥିଲି। କେବଳ ମମତାଜ ବାଧ୍ୟ କରି ମତେ ଏଠିକି ନେଇ ଆସିଲା।
କାହିଁକି ସେ ପଠାଣ ଝିଅ ବାଧ୍ୟରେ ତୁ ମୋ ଘରକୁ ଆସୁଛୁ? କାହିଁକି ଆସୁଛୁ ବେ?
ତାର କେବଳ ଗୋଟାଏ ପ୍ରାର୍ଥନା।
କଣ?
ସେଠୁ ଯିବା ପୂର୍ବରୁ ଆପଣଙ୍କୁ ଆଉ ବୋଉକୁ ଟିକେ ଦେଖା କରିବ, ପାଦ ଛୁଇଁ ଟିକେ ପ୍ରଣାମ କରିବ।
ନା, ଦେଖା କରିବା ଦରକାର ନାହିଁ କି ପାଦ ଧୂଳି ନେଇ ପ୍ରଣାମ କରିବା ଦରକାର ନାହିଁ।
ବାପା,
ଏ ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ ବେ, ଚାଲିଯା ବେ, ଯା ବେ।
ବାପା, ବାପା, ଯିବା ଆଗରୁ ବୋଉକୁ ଟିକେ ଦେଖା କରିପାରିବିନି?
କାହିଁକି ଦେଖା କରିବୁ? କଣ ଦରକାର? ତୁ ଗୋଟେ ମୁସଲମାନ ଝିଅକୁ ବାହା ହେଇ ସାରିଛୁ ମାନେ ତୁ ମୁସଲମାନ ହେଇ।
ନାଇଁ ବାପା,
ଏଇଟା ଗୋଟେ ବ୍ରାହ୍ମଣ ଘର। ବ୍ରାହ୍ମଣ ଘର ଭିତରକୁ ଜଣେ ମୁସଲମାନ ପଶିବାର ଅଧିକାର ପାଇବ କୋଉଠୁ? ଯା, ବାହାରି ଯା। ତୁ ଏବେ ଗଲା ପରେ ମୁଁ ଗଙ୍ଗା ଜଳ ଛିଞ୍ଚି ଏ ଘରକୁ ପବିତ୍ର କରିବି। ତୁ ଦେଖ, ତୁ ଦେଖ ମୁଁ କଣ କରୁଛି, ତୁ ଦେଖ ବେ।
ନାଇଁ ବାପା।
ଏମିତି ବନ୍ଧନ ଯୋଡ଼ିଛି କିଏ, ଯୋଡ଼ି ଦେଇ ପୁଣି ଛିଡ଼େଇ ଦିଏ। ଘର ମଝିଟାରେ ଟାଣି ଗାର, ନିଜର କଦବୀ ହୁଏ ପର। ଘର ମଝିଟାରେ ଟାଣି ଗାର, ନିଜର କଦବୀ ହୁଏ ପର। ମନକୁ ମନ ପଚାରେ ଏଠି, ଏମିତି କାହିଁକି ହୁଏ, ଏମିତି କାହିଁକି ହୁଏ? ଏମିତି ବନ୍ଧନ ଯୋଡ଼ିଛି କିଏ, ଯୋଡ଼ି ଦେଇ ପୁଣି ଛିଡ଼େଇ ଦିଏ। ଏମିତି ବନ୍ଧନ ଯୋଡ଼ିଛି କିଏ, ଯୋଡ଼ି ଦେଇ ପୁଣି ଛିଡ଼େଇ ଦିଏ।
ବାବୁ, ସତରେ ଆପଣ ଶାନ୍ତନୁ ବାବୁଙ୍କୁ ଘରୁ ବାହାର କରିଦେଲେ?
କଣ ଆଉ କରିଥାନ୍ତି ରେ ନାରାୟଣ?
ବିଚରା ଝିଅଟା କେତେ ଆଶା ନେଇ ଏ ଘରକୁ ଆସିଥିଲା, ଆପଣ ତାକୁ ଦେଖା ଦେଲେନି, ଘରକୁ ବି ଆସିବାକୁ ଦେଲେନି।
ଏ ଚୁପ୍ କର, ଚୁପ୍ କର ତୁ। ଗୋଟେ ମୁସଲମାନ ଝିଅ କେବେ ଧନଞ୍ଜୟ ମିଶ୍ରର ବୋହୂ ହେଇପାରେ ନା।